ଆଜି ଖେଳାଯିବ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆଇପିଏଲ୍ ସିଜନ 16ର ତୃତୀୟ ମୁକାବିଲା। ଏବେ ଦୁଇ ଦଳର କପ୍ତାନ ପ୍ଲେଇଂ 11 ଘୋଷଣା କରିଥିବା ବେଳେ କେଉଁ ଦଳର କେଉଁ ସ୍ଥାନ ମଜବୁତ ସ୍ଥିତିରେ ରହିବାର ଦେଖାଯାଉଛି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲକ୍ଷ୍ନୌ ସୁପର ଜାୟାଣ୍ଟର ପ୍ଲେଇଂ 11ରେ ପ୍ରଥମ ସ୍ଥାନରେ କେ ରାହୁଲ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ କାଇଲ ମେଇସ୍ ରହିଛନ୍ତି ଏବଂ ତିନି ନମ୍ବରରେ ଦୀପକ ହୁଡା, ଚାରି ନମ୍ବରରେ ନିକୋଲାସ ପୁରନ ରହିଛନ୍ତି ଏବଂ ପାଞ୍ଚ ନମ୍ବରରେ ମାର୍କସ୍ ଷ୍ଟୋଇନିସ୍, ଛଅ ନମ୍ବରରେ ଆୟୁଷ ବଦୋନି ରହିଛନ୍ତି ଏବଂ ସାତ ନମ୍ବରରେ କୁନାଲ ପାଣ୍ଡ୍ୟା, ଆଠ ନମ୍ବରରେ ପ୍ରେରକ ମାଙ୍କଡ ରହିଛନ୍ତି ଏବଂ ନଅ ନମ୍ବରରେ ଜୟଦେବ ଉନାଦକଟ, 10 ନମ୍ବରରେ ଆବେଶ ଖାନ ରହିଛନ୍ତି ଏବଂ 11 ନମ୍ବରରେ ରବି ବିଷ୍ଣୋଇ ରହିଛନ୍ତି। ସେହିଭଳି ଦିଲ୍ଲୀ କ୍ୟାପିଟାଲ ଟିମ୍ର ପ୍ଲେଇଂ 11ରେ ପ୍ରଥମ ନମ୍ବରରେ ଡେଭିଡ ୱାର୍ଣ୍ଣର, ଦ୍ୱିତୀୟ ନମ୍ବରରେ ପୃଥ୍ୱୀ ଶାହ ରହିଛନ୍ତି ଏବଂ ତିନି ନମ୍ବରରେ ମିଚେଲ ମାର୍ଶ, ଚାରି ନମ୍ବରରେ ୟଶ ଡୁଲ, ପାଞ୍ଚ ନମ୍ବରରେ ମନୀଷ ପାଣ୍ଡେ ରହିଛନ୍ତି ଏବଂ ଛଅ ନମ୍ବରରେ ସରଫରାଜ ଖାନ, ସାତ ନମ୍ବରରେ ଅକ୍ଷର ପଟେଲ, ଆଠ ନମ୍ବରରେ କୁଲଦୀପ ଯାଦବ ରହିଛନ୍ତି ଏବଂ ନଅ ନମ୍ବରରେ ଚେତନ ସକାରିଆ, 10 ନମ୍ବରରେ ଖଲିଲ ଅହମ୍ମଦ, 11 ନମ୍ବରରେ ଇଶାନ୍ତ ଶର୍ମା ରହିଛନ୍ତି। ଏବଂ ଏହି ଦୁଇ ଦଳ ମଧ୍ୟରେ ଆଜି ସନ୍ଧ୍ୟା 7:30ରେ ଲକ୍ଷ୍ନୌର ଅଟଳ ବିହାରୀ ଷ୍ଟାଡିୟମରେ ଖେଳାଯିବ। ଏବଂ ଏହି ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟର କପ୍ତାନ କେ ରାହୁଲ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେଭିଡ ୱାର୍ଣ୍ଣର ରହିଛନ୍ତି।